ପୋସ୍କୋ ବିରୋଧରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ବୁଦ୍ଧିଜୀବୀ। ଆନ୍ଦୋଳନକାରୀଙ୍କ ସହ ଏମାନେ ମଧ୍ୟ ସାମିଲ ହୋଇଛନ୍ତି।
ବିଜେଡି ପାର୍ଟି ଛଡ଼ା ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ଜାତୀୟ ଏବଂ ପ୍ରାଦେଶିକ ରାଜନୈତିକ ଦଳ, ଗଣସଂଗଠନ ଏହି ଆନ୍ଦୋଳନ ପ୍ରତି ଛିଡ଼ା ହେଇଛନ୍ତି। ବିଜେଡି ପାର୍ଟି ବିଶେଷ କରି ନବୀନ ପଟ୍ଟନାୟକ କାହିଁକି ଜମି ଦଖଲ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କ ପ୍ରଶାସନିକ ଅଧିକାରୀମାନେ ଏବଂ ପୋଲିସର ବଡ଼ କର୍ତ୍ତାମାନେ, ଏମାନେ ବର୍ତ୍ତମାନ ପୋସ୍କୋର ଭଡ଼ାଟିଆ ଗୁଣ୍ଡା ହିସାବରେ ଅଛନ୍ତି ଏବଂ ପୋସ୍କୋରୁ ପ୍ରଭୁତ ଟଙ୍କା ନେଇକି ଯେନ ତେନ ପ୍ରକାର ଏକୁ ଦଖଲ କରିବାକୁ ଚାହୁଁଛନ୍ତି।
ପୋସ୍କୋ କାରଖାନାକୁ ଆମେ ବିରୋଧ କରୁନୁ, କିନ୍ତୁ ଲୋକମାନଙ୍କର ଜୀବନ ଜୀବିକାକୁ ନେଇ ତାକୁ ନଷ୍ଟ କରି କୌଣସି କାରଖାନା କରା ନଯାଉ। ଏ ଜାଗାରେ ଏତେ କରିବା ପାଇଁ କାହିଁ ଏତେ ଜିଦ୍, ଯୋଉଠିକି ପାନ ବରଜରେ ଲୋକ ହଜାର ହଜାର ଲୋକ ତାଙ୍କ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଆଜି ନୁହଁ, 7-8 ପୁରୁଷ ହେଲା କରୁଛନ୍ତି। ସେମାନଙ୍କର ବଞ୍ଚିବାର ରାହା ହେଉଛି ଏକମାତ୍ର ପାନ ବର୍ଜ, କାଜୁ ଗଛ, ଏଇ ଯୋଉ ବାଡ଼ି ବଗିଚା କରି ଚଳନ୍ତି। ଜୀବନ ଜୀବିକା ପାଇଁ ଏତେ ସଂଘର୍ଷ କରୁଛନ୍ତି, ବନ୍ଧୁକ ମୁନରେ ଠିଆ ହେଉଛନ୍ତି, ସରକାର କଥା ପାଇଁ ଲଢ଼େଇ କରିବା ବାହାରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ରହିଛି, ଶେଷ ଥିଲା ପର୍ଯ୍ୟନ୍ତ ରହିବୁ।
ବଡ଼ ବିସ୍ମିତ ଯେ ମୁଖ୍ୟମନ୍ତ୍ରୀ ସରକାର ଗୋଟେ କଥା କହୁଛନ୍ତି, ଆଉ ଗୋଟେ କଥା କରୁଛନ୍ତି। କହୁଛନ୍ତି ଆମେ ଶାନ୍ତିପୂର୍ଣ୍ଣ ଶିଳ୍ପାୟନ କରିବୁ, କହୁଛନ୍ତି ଆମେ ବଳ ପ୍ରୟୋଗ କରିବୁନି, କିନ୍ତୁ 20 ପ୍ଲାଟୁନ ପୋଲିସ ଏଠି ଛିଡ଼ା ହେଇଛନ୍ତି। କମ୍ପାନୀ ପାଇଁ ଦଲାଲି ସାଜି ସରକାର ଇଡକୋ ଜରିଆରେ ଜମି ଅଧିଗ୍ରହଣ କରିବା ଆଇନ ଦୃଷ୍ଟିରୁ ଠିକ ନୁହେଁ। ଏଇଟାକୁ ମଧ୍ୟ ଚ୍ୟାଲେଞ୍ଜ କରାହେଇଛି ହାଇକୋର୍ଟରେ। ଆପଣ ଦେଖିବେ ନିଶ୍ଚିତ ଭାବରେ ଇଏ ଗୋଟେ ବେଆଇନ କାର୍ଯ୍ୟ, ଅବୈଧ କାର୍ଯ୍ୟ ବୋଲି ଘୋଷିତ ହେବ ଇଏ।